ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱରର ଚଡ଼କ ପର୍ବ। ଆଜି ଚଡ଼କ ପର୍ବର ପଞ୍ଚମ ଅର୍ଘ୍ୟ। ଅର୍ଘ୍ୟରେ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା 70,000 ଟପିଛି। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରିକି ଅର୍ଘ୍ୟଦାନ ସମୟରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ଷଷ୍ଠ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କର ଦୈନନ୍ଦିନ ନୀତିକାନ୍ତି ଏବଂ ମନ୍ଦିର ପରିକ୍ରମା ଶେଷ ପରେ ଏବେ ଶାନ୍ତି ଶୃଙ୍ଖଳାର ସହିତ ଅର୍ଘ୍ୟଦାନ ଶେଷ ହୋଇଛି। କାଲିଠୁ ଭକ୍ତଙ୍କର ସଂଖ୍ୟା ଆହୁରି ବଢ଼ିପାରେ। ବିଶେଷ କରି ପର୍ବ ପାଇଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟର ଭକ୍ତମାନେ ଆସିଥାନ୍ତି।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠର ଯୋଉ ଚଡ଼କ ପର୍ବ ହଉଛି, ଏହି ଚଡ଼କ ପର୍ବର ଆଜି ହେଉଛି ପଞ୍ଚମ ଅର୍ଘ୍ୟ। ସିଧାସଳଖ ମନ୍ଦିର ଦୃଶ୍ୟ ଦେଖେବି, ମନ୍ଦିର ପରିସର କିଭଳି ଭାବରେ ପୁରା ଭକ୍ତ ପରିପୂର୍ଣ୍ଣ ହୋଇ ରହିଛି। କୋଉଠି ନା କୋଉଠି ଇଏ ଭକ୍ତ ଆଉ ଭଗବାନଙ୍କ ଭିତରେ ଏକ ମିଳନର ପର୍ବ, ଅର୍ଥାତ୍ 11 ଦିନ ଲାଗି ରହିଛି, ତାର ଆଜି ହଉଛି ସପ୍ତମ ଦିନ। ଅର୍ଥାତ୍ ଆଉ ମାତ୍ର 2 ଦିନ ପରେ ନୀଳ ପର୍ବ ଏବଂ ପାଟ ପର୍ବ ରହିଛି। ଏବଂ ତା ଭିତରେ ଆପଣ ଦେଖିଥାନ୍ତୁ, ଇଏ ହଉଛି ଅର୍ଘ୍ୟଦାନ ସମୟର ଚିତ୍ର। ଅର୍ଥାତ୍ ଯୋଉ ଅଛନ୍ତି ପାଟ ଭକ୍ତ ଯିଏ ଅଛନ୍ତି ଏବଂ ଯିଏ ଶ୍ରୀବେକଡ଼ି ଅଛନ୍ତି, ସେ ଉପରକୁ ଉଠୁଛନ୍ତି, ଅର୍ଘ୍ୟ ପିଣ୍ଡ ଉଠୁଛନ୍ତି ଏବଂ ସିଏ ହିଁ ସେ ଅର୍ଘ୍ୟ ପାଣି ଛିଞ୍ଚିବା ପରେ ହିଁ ଭକ୍ତମାନେ ଏଇଠୁ ଅର୍ଘ୍ୟ ପାଣି ନେଇ ବାହାରକୁ ବାହାରିବେ। ଅତିରିକ୍ତ ଅଛନ୍ତି ଆରକ୍ଷୀ ଆଡିସନାଲ ଏସପି ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, ଆଜି ତ ଭକ୍ତ ସଂଖ୍ୟା ବଢୁଛି, କଣ ସାର୍ ମ୍ୟାନେଜମେଣ୍ଟ କରାଯାଇଛି, କେମିତି ସାର୍ କଣ୍ଟ୍ରୋଲ କରାଯାଇଛି ପୁରା ବ୍ୟବସ୍ଥାକୁ ନେଇକିନା?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ଯାତ୍ରା ବହୁତ ଶୃଙ୍ଖଳିତ ସହିତ ହେଉଛି। କ୍ରାଉଡ କଣ୍ଟ୍ରୋଲ ବି ବହୁତ କେୟାରଫୁଲି କରାଯାଉଛି। ଟ୍ରାଫିକ ରେଗୁଲେସନ, କ୍ରାଉଡ ରେଗୁଲେସନ କୁ ଆମେ ପୁରା ଯଥେଷ୍ଟ ପ୍ରାଥମିକତା ଦେଇ କରୁଛୁ। ଅସଂଖ୍ୟ ଆମର ଭକ୍ତ କାଲି ଯାହା ଥିଲେ, ଆଜି 5 ଗୁଣଠୁ ବି ଅଧିକା ଭକ୍ତ ବଢି ଯାଇଛନ୍ତି। ତେଣୁ ରେଗୁଲେସନ ଚାଲିଛି, କ୍ରାଉଡ ରେଗୁଲେସନ, ଆଉ ଯଥେଷ୍ଟ ପୋଲିସ ଫୋର୍ସ ମୁତୟନ ହୋଇଛି। ନିଜେ ଏସପି ସାହେବ ପ୍ରତ୍ୟକ୍ଷ ଭାବରେ ଏହାର ତଦନ୍ତ ମାନେ ଏହାକୁ ତଦାରଖ କରୁଛନ୍ତି କାମକୁ, ଆଉ ଶୃଙ୍ଖଳିତ ଭାବରେ ଚାଲିଛି।
ନିଶ୍ଚିତ ଭାବେ ଯେତେ ସମୟ ପାଖେଇ ଆସେ ବା ଯେତେ ନୀଳ ପର୍ବ ପାଟ ପର୍ବ ଆସେ, ଭକ୍ତ ସଂଖ୍ୟା ଅଧିକ ଅଧିକ ବଢେ ଏବଂ ବିଶେଷ କରି ଦେଖିବା ନୀଳ ପର୍ବ ଏବଂ ପାଟ ପର୍ବ 2 ଦିନର ଲକ୍ଷାଧିକ ଭକ୍ତ ହୁଅନ୍ତି। ତା ପାଇଁ କଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ନୀଳ ପର୍ବ, ପାଟ ପର୍ବ ପାଇଁ ଆମର ଆରେଞ୍ଜମେଣ୍ଟ ବି କରାଯାଇଛି। ସମସ୍ତ ଦିଗ, ଟ୍ରାଫିକଠୁ ଆରମ୍ଭ କରି ସମସ୍ତ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି ଆଉ ପ୍ରପରଲି ଆରେଞ୍ଜମେଣ୍ଟ କରାଯାଇଛି, ସବୁ ପ୍ରପରଲି ଆରେଞ୍ଜମେଣ୍ଟ କରାଯାଇଛି। Thank you.
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯିଏକି ଆଡିସନାଲ ଏସପି ଥିଲେ, ଆମ ସହିତ ଜୀବଜିତ ଦାସ ଥିଲେ। ସେ ସିଧାସଳଖ ପ୍ରତିକ୍ରିୟା ଦଉଥିଲେ ଯେ କିଭଳି ଭାବରେ ଏ ଯୋଉ ଚଡ଼କ ପର୍ବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରାଯିବ, ତା ପାଇଁ ପୁରା ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ନୀଳ ପର୍ବ, ପାଟ ପର୍ବର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଅର୍ଥାତ୍ ଯେହେତୁ ପାଖକୁ ପଡୋଶୀ ପଶ୍ଚିମବଙ୍ଗ ଲାଗି ରହିଛି ଏବଂ ଏହା ସହିତ ବିହାର, ଝାଡ଼ଖଣ୍ଡରେ ମଧ୍ୟ ଅନେକ ଭକ୍ତ ଆସିଥାନ୍ତି ଏବଂ ତାକୁ ନେଇକିନା କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେ ନେଇକିନା ପୁଲିସ, ପ୍ରଶାସନ ପୁରା ସଜାଗ ହୋଇ ରହିଛି। ଇଏ ହଉଛି ସେଇ ମନ୍ଦିର ଦୃଶ୍ୟ। ଆପଣଙ୍କ ପୂର୍ବରୁ ଦେଖିବାକୁ ଚେଷ୍ଟା କରିବି ଯେ ମନ୍ଦିର ଭିତରେ କିଭଳି ଭାବରେ ଭକ୍ତମାନେ ରହିଛନ୍ତି ଏବଂ ଅର୍ଘ୍ୟ ପାଣି ନେଇ ବାହାରକୁ ବାହାରୁଛନ୍ତି। ବିଶେଷ କରି ଯେତେବେଳେ ଅର୍ଘ୍ୟ ପାଣି ନେଇଥାନ୍ତି, ସେତେବେଳେ ମନ୍ଦିର ଭିତରକୁ ବାହାରକୁ ବାହାରି ସେତେବେଳେ ଠେଲା ପେଲା ଧସ୍ତାଧସ୍ତି ହେବାର ସମ୍ଭାବନା ଥାଏ। ତାକୁ ଦୃଷ୍ଟି ରଖିକିନା ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ସେବାୟତ କଥା କୁହନ୍ତୁ, ପୁଲିସ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ସହିତ ସଜାଗ ହୋଇ ରହିଛନ୍ତି। ତେବେ ଇଏ ଦୃଶ୍ୟ ଆଜି ପଞ୍ଚମ ଅର୍ଘ୍ୟର ଦୃଶ୍ୟ ରହିଛି ଏବଂ ଆସନ୍ତାକାଲିଠୁ ଯଥା ଭାବରେ ଭକ୍ତଙ୍କ ସଂଖ୍ୟା ବଢିବ। ଅର୍ଥାତ୍ ପାଟ ପର୍ବ ଶେଷ ସୁଦ୍ଧା ପାଖାପାଖି 1 ଲକ୍ଷ ଭକ୍ତ ଛୁଇଁବାର ସମ୍ଭାବନା ରହିଛି, ଯୋଉଥି ନେଇକି ସବୁ ପ୍ରସ୍ତୁତି କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଶୈବପୀଠରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।